ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜିର ରେସିପି ମୋର ଜଣେ ଭିଓର ଅନୁରାଧା ମିଶ୍ରଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ବନାଉଛି। ଆଜି ମୁଁ ଦହି ଛେନା କେମିତି ଆମେ ଘରେ ଇଜିରେ ବନେଇ ପାରିବା ସେଇଟା ମୁଁ ଦେଖେଇବି। ଗାଁ ମାନଙ୍କରେ ତ ଇଜିଲି ଏଇଟା ମିଳିଯାଏ, ବଟ୍ ଟାଉନରେ ମିଳିବା ଟିକେ କଷ୍ଟ ହୋଇଥାଏ। ଏଇଟା ଆକ୍ଚୁଆଲି ଆମେ ସବୁ ପର୍ବପର୍ବାଣିରେ ପିଠା କରିଥାଉ ଆଉ ପିଠାରେ ଦହି ଛେନା ପୁର ଦେଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କୌଣସି ବି ବ୍ରାଣ୍ଡର 1 ଲିଟର କ୍ଷୀର ଆପଣ ନେବେ, କିନ୍ତୁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେବେ। ଏଇଟାକୁ ଆମେ ଫାଷ୍ଟ ସିଝେଇବା। କ୍ଷୀର ଏଠି ମୁଁ ଗୋଟେ ପ୍ୟାନ୍ରେ ବସେଇଛି। ଏଇଟା ଫୁଟି ଆସିଲେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ସିମ୍ରେ ସିଝେଇବା। ଏବେ 20ରୁ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ କ୍ଷୀର କେତେ ସୁନ୍ଦର ସିଝିଛି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରି ଆକୁ ଟିକେ ଥଣ୍ଡା ହେବାକୁ ଦେବା। କ୍ଷୀର ଆମର ଏଠି ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଥିବ କ୍ଷୀର। ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ଦହି ମିଶାଇକି ଭଲ ଭାବରେ ଗୋଳେଇ ନେଇକି 7ରୁ 8 ଘଣ୍ଟା ଦହି ବସାଇବା ପାଇଁ ଛାଡ଼ିବା। ମୁଁ ଏଠି ଦହି ବସାଇବାର 7ରୁ 8 ଘଣ୍ଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦହି ବସିଛି ପୁରା, ଆଉ କଲର୍ ବି ବହୁତ ଭଲ ଆସିଛି। କ୍ଷୀରଟା ସିଝେଇଥିବାରୁ ଦହିର କଲର୍ଟା ବହୁତ ଭଲ ଆସିଛି। ଦହିଟା ଖଟା ଅଛି, ତ ଆମେ ଯଦି ଏଇଖିନା ତାକୁ ଛେନା ବସେଇବା ତ ଛେନାଟା ଗୋଟା ଛେନା ହେବନି, ଛେନା ପୁରା ଫିଟିଯିବ। ତେଣୁକରି ମୁଁ ଆଉ 250 ml କ୍ଷୀରକୁ ସିଝେଇକି ରଖିଛି, ତାକୁ ତା ଦେହରେ ମୁଁ ମିଶାଉଛି। ଆମେ ଟିକେ ଭଲ ଭାବରେ ତାକୁ ଫେଣ୍ଟି ନେବା। କାଚଟାରେ ରଖିଥିଲି, ତ ତାକୁ ମୁଁ ସିଫ୍ଟ କରିନେଉଛି ଯେଉଁଥିରେ ବସେଇବି। ମୁଁ ଏଥିରେ ଦହି ଛେନା ପାଇଁ ବସେଇବି, ତ ତା ଦେହରେ ତାକୁ ମୁଁ ଅଜାଡ଼ି ଦେଉଛି। ଏଇଟା ଟିକେ ବହୁତ ବହଳିଆ ଅଛି, ତ ତା ଦେହରେ ମୁଁ ଯେତିକି କ୍ଷୀର ଦେଇଥିଲି ପୁଣି ସେତିକି ପାଣି ଦେଇଦେଉଛି। ଭଲ ଭାବରେ ଆଉ ଟିକେ ମିଶାଇ ଦେବା, ପୁରା ଏକଦମ ଯେମିତି ଦହି ଗୋଳାନ୍ତି ସେମିତି ଗୋଳେଇ ଦେବା। ନହେଲେ ଆପଣ ଗୋଟେ କାମ କରିପାରିବେ, ଗୋଟେ ଥର ନେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ଯଦି ଏ ଟାଇପ୍ର କ୍ଷୀରରେ ଛେନା ବସାଇବାକୁ ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, କ୍ଷୀରରେ ଦହି ବସେଇକି ତାପରେ ଛେନା ବସାଇବା ପାଇଁ, ଆପଣ ନହେଲେ ଯେଉଁ କେଜିକିଆ ପ୍ୟାକେଟ୍ ଅମୁଲର ମିଳେ ଦହି, ତାକୁ ଆଣିକି ଆପଣ ଏମିତି ଫେଣ୍ଟିକି ଆଉ ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଛେନା ବସେଇ ପାରିବେ। ତ ଚାଲନ୍ତୁ ଆମେ ୟାକୁ ଏବେ ଗ୍ୟାସ୍ରେ ବସେଇବା। ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ବସେଇବା। ମନେ ରଖିଥାନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିବେ, ନହେଲେ ଛେନା ଦହି ଛେନା ଛିଣ୍ଡିଯିବ। ଏଇଟା ଆସ୍ତେ ଆସ୍ତେ ସାଇଡ଼ରୁ ସେ ଛେନା ବାନ୍ଧିବା ଆରମ୍ଭ ହେବ। ଏଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସାଇଡ଼ରୁ ପାଣି ଛାଡ଼ି ଆସିଲାଣି। ମୁଁ ଏଠି ଅଧ କପ୍ ପାଣିରେ ଟିକେ ଗୋଟେ ଚାମଚ ଗୁଡ଼କୁ ମିଶେଇକି ଆଣିଛି, ପାଣି କରିକି ଆଣିଛି, ତାକୁ ଡାଇଲ୍ୟୁଟ୍ କରିକି ଆଣିଛି। ତାକୁ ମୁଁ ଏମିତି ସାଇଡ଼୍ ସାଇଡ଼ରୁ ମୁଁ ଦେବି। ଦେଲେ କ'ଣ ହେବ ନା, ଆମର ଛେନାର କଲର୍ଟା ଯେଉଁଟା ଗାଁର ଛେନାର ଯେଉଁ କଲର୍, ୟେଲୋ କଲର୍ଟା ଟିକେ ଦେଖାଯିବ ବୋଲି ମୁଁ ଏଠି ଗୁଡ଼ ପାଣିକୁ ଦେଉଛି। ଆପଣ ଗୁଡ଼ ପାଣି ବଦଳରେ ଯଦି ଚିନି କ୍ୟାରାମେଲ୍ ୱାଟର୍କୁ ୟୁଜ୍ କରିପାରିବେ, ଯଦି ଗୁଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ ତ। ଆଉ ଆ ଦ୍ୱାରା ବି ଟିକେ ଛେନାଟା ବି ଭଲ ବାନ୍ଧି ହେଇଯାଏ। ଏବେ ଆମେ ୟାକୁ ଆଉ 15 ମିନିଟ୍ ଖଣ୍ଡେ ଏମିତି ସିମ୍ରେ ଛାଡ଼ିଦେବା। ଏଠି 15ରୁ 20 ମିନିଟ୍ ଉପରେ ହେଇଗଲାଣି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ସୁନ୍ଦର ଛେନା ହେଇଛି, ଆପଣ ଇମାଜିନ୍ ବି କରିପାରିବେନି, ଆଉ କେତେ ମୋଟା ବି ହେଇଛି। ଆମେ ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେଇ ଯେଉଁ ପାଣିଟା ଅଛି ତାକୁ କେୟାରଫୁଲି ଗୋଟେ କୌଣସି ବି ଚାମଚର ହେଲ୍ପରେ ତାକୁ ଆମେ କାଢ଼ି ନେବା, ସବୁତକ ପାଣି କାଢ଼ି ନେବା। ଏଠି ପାଣି ସବୁତକ ମୁଁ କାଢ଼ି ନେଇଛି। ଆମେ ଆଉ ଟିକେ ଥଣ୍ଡା ପାଣି ଦେଇଦେବା। ଛେନାଟା ଏବେ ଟାଣ ହେଇନି, ତ ଛେନାଟା ଟାଣ କରିବା ପାଇଁ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଆଉ ଅଧଘଣ୍ଟା ବସେଇବା। ଏଠି ଫୁଟିବାର ଆଉ ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଛେନା ହେଇଛି। ଛେନା ଏଠି ପୁରା ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେଡ଼େ ସୁନ୍ଦର ଛେନା ହେଇଛି। ଦେଖନ୍ତୁ, ଛେନା ପୁରା ଏକଦମ ବଢ଼ିଆ ହେଇଛି, ନା ନରମ ନା ଟାଣ, ପୁରା ଏକଦମ ସ୍ପଞ୍ଜି ହେଇକି ଛେନା ପୁରା ହେଇଛି। ବହୁତ ହି ଭଲ ଛେନା ହେଇଛି। ମୋର ତ ଏଠି ଛେନା ବନେଇକି ରେଡ଼ି ହେଇଗଲା। ଆପଣ ବି ଦହି ଛେନା ବନେଇକି ରଖନ୍ତୁ। ମୁଁ ବହୁତ ଜଲ୍ଦି ଓଡ଼ିଶାର ଗୋଟେ ଫେମସ୍ ପିଠାର ରେସିପି ନେଇକି ଆସୁଛି। ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।